ଶୁଭ ସକାଳ। ଆଜି ସକାଳୁ ସକାଳୁ ପିଲାମାନଙ୍କୁ ଧରି ମୁଁ ବାହାରି ପଡ଼ିଥିଲି। ଛୁଆଙ୍କର ଆଜି ସ୍କୁଲ ପିକନିକ୍ ଥିଲା ତ, ତେଣୁକରି ମୁଁ ମୋ ଦୁଇ ଚକିଆ ଗାଡ଼ି ଧରିକି ତାଙ୍କୁ ନେଇକି ସ୍କୁଲ ପିକନିକ୍ ପଡ଼ିଆରେ ନେଇକି ଛାଡ଼ି ଆସିଥିଲି। ସେଠି ପହଞ୍ଚିଲା ବେଳକୁ ପିକନିକ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ସେଠି ପିଲାମାନଙ୍କୁ ପଠେଇ ଦେଇ ମୁଁ ବାହାରି ଆସିଥିଲି। ବାହାରୁ ଆସୁ ଆସୁ ମୋ ନଜର ପଡ଼ିଥିଲା ଗୋଟେ ସୁନ୍ଦର ଫୁଲ ବଗିଚା ଉପରେ। ସେଠୁ ଡାଇରେକ୍ଟ ମୁଁ ଆସିକି ପହଞ୍ଚିଗଲି ସିଧା ଗ୍ରୋସରୀ ସପ୍ରେ, କାରଣ ମୋର କିଛି ଜିନିଷ ନେବାର ଥିଲା ଆଉ ମୋର ଗୋଟେ ମନ ପସନ୍ଦିଆ ଜିନିଷ ବି ପାଇଯାଇଥିଲି। ତାପରେ ମୁଁ ପଳେଇ ଆସିଥିଲି କିଛି ପରିବା କିଣାକିଣି କରି। ସେଠୁ ମୁଁ ଡାଇରେକ୍ଟ ପଳେଇ ଆସିଥିଲି ଘରକୁ। ଘରେ ପହଞ୍ଚିଲା ବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା, କାରଣ ମୋତେ ଫଟାଫଟ ରୋଷେଇ ସାରିକି ପୁଣି ପିଲାମାନଙ୍କୁ ଆଣିବାକୁ ବି ଯିବାର ଥିଲା। ତ ଫଟାଫଟ ମୁଁ ରୋଷେଇ କରିବା ଷ୍ଟାର୍ଟ କରିଦେଇଥିଲି। ଅଧା ଅଧି ରୋଷେଇ ସାରିକି ମୁଁ ପୁଣି ଥରେ ରିଟର୍ନ ବାହାରି ପଡ଼ିଥିଲି ପିଲାମାନଙ୍କୁ ପିକନିକ୍ ସ୍ପଟ୍ରୁ ଆଣିବା ପାଇଁ। ସେଠି ପହଞ୍ଚିଲା ବେଳକୁ ପିଲାମାନଙ୍କର ପିକନିକ୍ ଅଲରେଡ଼ି ସରିଯାଇଥିଲା ଆଉ ପିଲାମାନେ ସବୁ ସେଠି ଲାଇନ୍ ହେଇକି, ଧାଡ଼ି ହେଇକି ଗୋଟି ଗୋଟି ଛୁଆମାନେ ସବୁ ବାହାରିବା ଷ୍ଟାର୍ଟ କରିଦେଇଥିଲେ। ଛୋଟ ହଉ କି ବଡ଼ ହଉ, ପିକନିକ୍ ହେଲା ମାନେ ସମସ୍ତଙ୍କର ମନଟା ଭାରି ଖୁସି। ମୋ ପୁଅ ବି ଏଠି ଭାରି ଖୁସି ହେଇଯାଇଥିଲା। ତାପରେ ସେଠୁ ଆସିକି ମୋର ବାକି ଥିବା ରୋଷେଇ କାମକୁ ମୁଁ ଏଠି ସାରି ଦେଇଥିଲି। ଆଜି ରୋଷେଇରେ ପୁରା ସିମ୍ପଲ୍ ଖାଇବା ବନେଇଥିଲି, ଛୁଇଁ ଆଳୁ ବଡ଼ି ବେସର ତରକାରୀ, ତା ସାଙ୍ଗକୁ ଟିକେ ବାଇଗଣୀ ଚିପ୍ସ। ଯେହେତୁ ପିଲାମାନଙ୍କର ଖିଆପିଆ ସରିଯାଇଥିଲା, ଖାଲି ଆମେ ଦୁଇ ଜଣ ବାକି ଥିଲୁ, ସେଥିପାଇଁ ଫଟାଫଟ ସବୁ ଜିନିଷ ବାଡ଼ି ବୁଡ଼ିକି ଆମେ ଦୁଇ ଜଣ ଖାଇବା ପାଇଁ ବସି ଯାଇଥିଲୁ। ଆଉ ତାପରେ କ'ଣ, ଖାଇସାରିକି ମୁଁ ପୁଣି ସନ୍ଧ୍ୟାବେଳେ ଗୋଟେ ଆଇଟମ୍ କରିବା ପାଇଁ ରେଡ଼ି ହେଇଯାଇଥିଲି। ବହୁତ ଦିନ ହେଲାଣି ପାଓଭାଜି ଖାଇବାକୁ ଭାରି ମନ ହେଉଥିଲା, ସେଥିପାଇଁ ଆଣିକି ଜିନିଷ ସବୁ ଘରେ ବି ରଖିଥିଲି, କିନ୍ତୁ କରିପାରୁନଥିଲି। ଫାଇନାଲି ଆଜି ମୋତେ କରିବାକୁ ପୁରା ଟାଇମ୍ ମିଳିଯାଇଥିଲା, ତ ମୁଁ ଏଠି ପୁରା ଲାଗି ପଡ଼ିଥିଲି ଦିନ ଥାଉ ଥାଉ ପାଓ ଭାଜି ଟିକେ ସାରିବା ପାଇଁ। ଏପଟେ ମୁଁ ଭାଜି ବସେଇ ଦେଇ ପଳେଇ ଆସିଥିଲି ଟିକେ ପାଓ ରେଡ଼ି କରିବା ପାଇଁ। ତାପରେ ଫଟାଫଟ ବଟର୍ ମାରିକି ବଢ଼ିଆ ସେ ପାଓକୁ ସେକି ଦେଇ ମୋର ତ ପୁରା ପାଓ ଭାଜି ରେଡ଼ି। ଆଉ ତାପରେ କ'ଣ, ଖାଇବାକୁ ଧରିକି ବସି ପଡ଼ିଲି ଏନ୍ଜୟ କରିବା ପାଇଁ। ତ ଆଜି ତ ଏତେ ଦିନ ପରେ ମୋ ମନସ୍କାମନା ପୂରଣ ହେଇଗଲା ଆଉ ପାଓ ଭାଜିଟି ବି ବହୁତ ହି ଟେଷ୍ଟି ହେଇଥିଲା। ତ ଖାଇକି ମୁଁ ମୋର ଆଜି ରାତିର ଡିନର୍ ଏନ୍ଜୟ କଲି। ରହୁଛି, ଜୟ ଜଗନ୍ନାଥ।